ଯେଉଁ ଫିଲ୍ମଟାକୁ ଆଜି ଦେଖିଲେ, ମାନେ ଆପଣଙ୍କୁ ଡର ଲାଗିଲା ନା ଭଲ ଲାଗିଲା ନା ହସିଲେ ନା କ'ଣ କେମିତି କ'ଣ?
ସବୁ କିଛି ଲାଗିଲା ଆକ୍ଚୁଆଲି। ଡର ଫିଲ୍ମ ଦେଖିକି ନାହିଁ, ଆମେ ଯେଉଁ ଫିଲ୍ମଟି ବନେଇଛୁ ଆମର ଦର୍ଶକମାନେ କେମିତି ଗ୍ରହଣ କରିବେ, ତାଙ୍କୁ କେମିତି ଲାଗିବ, ସେଇଟାର ଡର ଥିଲା। ଆଉ ଖୁସି ବି ଆମେ ଥିଲୁ ସମସ୍ତେ, କାହିଁକିନା ଫିଲ୍ମଟି ଆଜି ରିଲିଜ୍ ହେଉଛି। ଏତେ ଦିନ ପରେ ଫିଲ୍ମ, ମାନେ 9ରୁ 10 ମାସ ପରେ ଆମ ଫିଲ୍ମଟା ରିଲିଜ୍ ହେଉଛି। ଏତେ ପରିଶ୍ରମ ଆଣ୍ଡ ମାନେ ବ୍ଲଡ଼, ସ୍ୱେଟ୍, ହାର୍ଟ, ସୋଲ୍ ସବୁ ଦେଇଦେଇଛୁ ଏ ଫିଲ୍ମକୁ। ସେମିତି ଖୁସି ବି ଲାଗୁଛି ଆଣ୍ଡ ଇମୋସନାଲ୍ ବି ଅଛୁ, କାହିଁକିନା ଫିଲ୍ମ ରିଲିଜ୍ ହେଇଛି ଆଣ୍ଡ ଦର୍ଶକମାନଙ୍କୁ ଭଲ ଲାଗୁଛି। ଫାର୍ଷ୍ଟ ଡେ ହାଉସଫୁଲ୍ ଯାଉଛି ଶୋଜ୍। ତ ସେଇଥିପାଇଁ ବିଭିନ୍ନ ପ୍ରକାର ଇମୋସନ୍ସ ଆମେ ବି ଫିଲ୍ କରୁଛୁ। ଆଉ ଆଶା କରୁଛି ଲୋକମାନେ ଯେଉଁମାନେ ବି ଦେଖିଛନ୍ତି ସେମାନଙ୍କୁ ଭଲ ଲାଗିଥିବ, ଆଉ ଯେଉଁମାନେ ଦେଖି ନାହାନ୍ତି ସେମାନଙ୍କୁ ମୁଁ ଏତିକି କହିବି କି ଏଇ ଫିଲ୍ମଟି ଆମେ ଆପଣମାନଙ୍କ ପାଇଁ ବନେଇଛୁ, ପୁରା ମନୋରଞ୍ଜନ ପାଇଁ ବନେଇଛୁ। ଆଉ ହରର କମେଡ଼ି, ବହୁତ ଭଲ ହରର କମେଡ଼ିର ଗୋଟେ ବ୍ଲେଣ୍ଡ ଥାଏ ଆଣ୍ଡ ଆମେ ଚେଷ୍ଟା କରୁଛୁ ଗୋଟେ ଓଡ଼ିଆ ଛୁଙ୍କ ଦେଇକି ଆମେ ହରର କମେଡ଼ି ଗୋଟେ ଆଣିବାକୁ। ଆଣ୍ଡ ଲୋକମାନଙ୍କୁ ତ ଭଲ ଲାଗିଛି, ଆଉ ଯେଉଁମାନେ ଦେଖିନାହାନ୍ତି, ଫାର୍ଷ୍ଟ ଡେରେ ଏତେ ହାଉସଫୁଲ୍ ଯାଉଛି ମାନେ ତ ନିହାତି ମାନେ ଆମ ପାଇଁ ବହୁତ ବଡ଼ କଥା। ଆଶା କରୁଛି ବାକି ଯେତେ ଦିନ ବି ରହୁ ଫିଲ୍ମଟି ହାଉସଫୁଲ୍ ହେଇଯାଉ, ଆଉ ଲୋକମାନେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, Odia speaking audience, non Odia speaking audience ସମସ୍ତେ ଏ ଫିଲ୍ମଟିକୁ ଆସିକି ଦେଖନ୍ତୁ ଆଣ୍ଡ ଥିଏଟର୍ସରେ ବଡ଼ ପର୍ଦ୍ଦାରେ ଓଡ଼ିଆ ସିନେମାକୁ ସେଲିବ୍ରେଟ୍ କରନ୍ତୁ।
ଆପଣଙ୍କ ମୁଭି, ଆପଣଙ୍କ ଟିମ୍ ଭିତରୁ ଆପଣଙ୍କର କାହା ଅଭିନୟଟା ବେଶୀ ଭଲ ଲାଗେ?
ସମସ୍ତଙ୍କର ଅଭିନୟ ବହୁତ ଭଲ ଅଛି, କାହିଁକିନା ସମସ୍ତେ ଯିଏ ଯାହା ଚରିତ୍ରରେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଏମିତି କାହାକୁ ବାରିପାରିବେନି ଆପଣ, କାହିଁକିନା ସମସ୍ତଙ୍କର କ୍ୟାରେକ୍ଟର ଯଦି ଧର କିଏ ମିସ୍ ବି ରହିଲା ନା, ଗୋଟେ ମାନେ ଗୋଟେ ଭଏଡ଼ ଲାଗିବ, ଗୋଟେ ଖାଲି ଲାଗିବ। ତ ସମସ୍ତେ ମିଶିକି ଗୋଟେ ଫିଲ୍ମଟାକୁ ଗୋଟେ ଚାର ଚାନ୍ଦ ଲଗେଇ ଦେଇଛନ୍ତି। ଆଣ୍ଡ ସେଥିରେ ଆପଣ କୌଣସି ବି କ୍ୟାରେକ୍ଟର, ଛୋଟରୁ ଛୋଟ କ୍ୟାରେକ୍ଟର, ବଡ଼ରୁ ବଡ଼ କ୍ୟାରେକ୍ଟର, ସମସ୍ତଙ୍କର ଅଭିନୟ ବହୁତ ବଢ଼ିଆ ହେଇଛି। ସେଥିପାଇଁ ଲୋକମାନଙ୍କୁ ଆହୁରି ବଢ଼ିଆ ସେ କନେକ୍ଟ କରୁଛି, ବହୁତ ରିଅଲ୍ ଲାଗୁଛି ଲୋକମାନଙ୍କୁ। ଆଣ୍ଡ କମେଡ଼ି, ଦେନ୍ ଯାଇକି ରୋମାନ୍ସ, ଡ୍ରାମା, ଇମୋସନ୍ ସବୁ କିଛି ଅଛି। ଗୋଟେ proper blend of every emotion ଆମେ ଦେବାକୁ ଚେଷ୍ଟା କରୁଛୁ।
ସାର୍, ଛୋଟ ପିଲାମାନଙ୍କର ପ୍ରତି କ'ଣ କହିବେ? ମାନେ ଡରିବେ ନା ହସିବେ ନା ଏଣ୍ଟରଟେନମେଣ୍ଟ ନେବେ?
ଛୋଟ ପିଲାମାନେ ହସିବେ ବି, ଡରିବେ ବି ଆଣ୍ଡ ସେମାନଙ୍କୁ ମଜା ଆସିବ, କାହିଁକିନା ଗୋଟେ ଗୀତ ଅଛି ଏଥିରେ, ଡବା ଭିତରେ ପଶ୍। ସେଇଟା ଖାସ୍ କରିକି ଆମେମାନେ ଛୋଟ ପିଲାମାନଙ୍କୁ ମାଇଣ୍ଡରେ ରଖିକି ବନେଇଛୁ ଆଣ୍ଡ ସେଇଟା ପୁରା ମାସ୍ ଅଡ଼ିଏନ୍ସ ପାଇଁ ହେଇଛି, ଜଲସା କ୍ଲାସ୍ ଅଡ଼ିଏନ୍ସ ପାଇଁ ହେଇଛି। ଆଣ୍ଡ ରୋମାଣ୍ଟିକ୍ ସଙ୍ଗ୍ ତ ମାନେ ପୁରା ଆମର କ'ଣ କହୁଛନ୍ତି, it's a very tempting song. So ଆମେମାନେ ଡିଫରେଣ୍ଟ କାଇଣ୍ଡ ଅଫ୍ ଫ୍ଲେଭର୍ ଦେବାକୁ ଚେଷ୍ଟା କରିଛୁ ଏ ଫିଲ୍ମରେ। ଆଣ୍ଡ ତା ଛଡ଼ା ଅନ୍ୟ ସବୁ ଗୀତ ବି ଅଛି। ତ ସେଇଟା ଛୋଟରୁ ନେଇକି ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ଭଲ ଲାଗିଛି। ଆଶା କରୁଛି ସେମିତି ହିଁ ଲୋକମାନେ ଆଜି ପ୍ରଥମ ଡେରେ ଯେମିତି ଭଲ ପାଇବା ଦେଇଛନ୍ତି, ଆହୁରି ବଢ଼ୁ କିନ୍ତୁ କମୁନା।
ସାର୍, ଓଡ଼ିଆ ସିନେମା ଯାହାକି ୟା ପୂର୍ବରୁ ବହୁ ଗୀତ ମାନେ ହାଇଲାଇଟ୍ ହେଇଛି, ୟା ପରେ ଏଇ ଫିଲ୍ମଟି ହାଇଲାଇଟ୍ ହେବ?
ଆଜ୍ଞା, ନିହାତି ଭାବରେ ଆମର ସେଇଟା ହିଁ ଚେଷ୍ଟା ରହିଛି କି ବାକି ଯେତିକି ଓଡ଼ିଆ ସିନେମା ରହିଛି ଏବେ, ଯେମିତିକି ରିସେଣ୍ଟ ଡେଜ୍ରେ ଓଡ଼ିଆ ସିନେମା ବହୁତ ଭଲ ପରଫର୍ମ କରିଛି ଆଣ୍ଡ ଆମେମାନେ ବି ଚେଷ୍ଟା କରୁଛୁ କି ସେ ସବୁ ଜିନିଷକୁ ନିଜର ହିଁ ଓଡ଼ିଆ ସିନେମାକୁ ଗୋଟେ ଏମିତି ଲେଭେଲକୁ ନେଇକି ଯିବୁ ଆମେ କି ଆମକୁ ନ୍ୟାସନାଲି ରେକଗ୍ନିସନ୍ ମିଳୁ। ଆଣ୍ଡ ଆମେ ଚେଷ୍ଟା କରିଛୁ କି ସେ ଟାଇପ୍ର କଣ୍ଟେଣ୍ଟ ବନେଇବାକୁ। ଆଉ ବାକି ଦର୍ଶକ ଦେଖିବେ, ସେମାନେ କହିବେ। ଆମେ ତ ଆମ କାମ କରିଦେଲୁ, ଆମେ ବନେଇକି ଦର୍ଶକ ଯେ ପହଞ୍ଚେଇ ଦେଲୁ। ବାକି ସେଇଟାକୁ ଲୋକାଲରୁ ଗ୍ଲୋବାଲ୍ ନେବା, ସେଇଟା ହେଉଛି ଦର୍ଶକଙ୍କ କାମ। ଆମେ ଖାଲି ମାଧ୍ୟମ। ଆମେ ଚେଷ୍ଟା କରିବୁ ଲୋକମାନଙ୍କୁ ଯେତେବେଳେ ଭଲ ଲାଗିଲା ତ ଡେଫିନେଟଲି ଆମେ ସେଇଟାକୁ ବି।